ଖୁସି। ଓହୋ।
କାଇଁ ତମେ ହେଲେ ଆଣିଛ କାଇଁ?
କ'ଣ ଆଣିଛି?
ଉପରେ ଡ୍ରେସ୍ ଅଛି ତାର, ସିଏ ଆଣିଛି।
ବୋଲ ଆଣିଛୁ?
ହଁ।
କହୁଛି ଆମ ଘରେ ରହିଯିବ।
ଆଁ?
କ'ଣ କରୁଛି, କ'ଣ କରୁଛି?
କଣ କରୁଛି?
ଆମ ଘରେ ରହିଯିବ। ମୁଁ କହିଲି ନାଇଁ, ମୁଁ ପଳେଇବି। ଚାଲ ଯିବା ପରା, ଟାଇମ୍ ହେଲାଣି, ଯାଉଛୁ ଆମେ। ହଁ, ବାଏ।
ବାଏ।
କାଲି ଆସିବ ଆଉଥରେ। ଆଜି tomorrow.
Tomorrow ଆଇବ, okay, Tomorrow.
ହଁ, ବାଏ। ଆ ବାପା, ଯିବା, ଟାଇମ୍ ହେଲାଣି।
ଆମେ ଦାଦୁ ଭିଲେଜ ଯାଉଛୁ।
ବାଏ। ବାଏ ସାୟନ। ନାଇଁ, ତମ ଗଲେ ରହୁନୁ।
ଧୀରେ ଧୀରେ ଧୀରେ, ଓ ଉପରେ ଯାଉଛି ସେ, ଓହୋ।
ରାସ୍ତା ତାକୁ ରାସ୍ତାରେ ଭଲ ଲାଗୁନି। ଓହୋ, ମୋ ପିଲା ଆଇଲା ବୋଲି କହୁଛନ୍ତି ସାଙ୍ଗମାନେ। ଆସିଲା ମୋ ପିଲା, ଏଇଟା କହୁଛ ନା? ମୋ ପିଲା ଆଇଲା ବୋଲି କହୁଛନ୍ତି ସାଙ୍ଗମାନେ।
ସେଇଟା ଏଇଟା ଆମର।
ଅର୍ଡର ଦେବି।
ସେଇ ଦେଖୁନ, ଜୀବନ ନାହିଁ।
ଏଇଟାରେ ହଁ, ଏଇଟା ତ ହେଲେ ଗୋଟେ ପ୍ରକାର ଭଲ ଅଛି। ମୁଁ ତ ଆହୁରି ବହୁତ ଦେଖୁନା, ପୁରା ହାଲକା।
ଆହୁରି ଗୋଟେ ଉପରେ ଅଛି, ସେଟା ହାଲକା, ଆହୁରି ଗୋଟେ ହାଲକାଟା ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi ଓଡ଼ିଆ blogs. ଗାଧେଇ ପକେଇଲି, ଫ୍ୟାନ୍ ଲାଗିଛି, ସାଉଣ୍ଡ ଆସୁଥିବ କି ନାହିଁ। ତ ସାଙ୍ଗମାନେ, ବିଲେଇ ନାନୀ ପହଞ୍ଚିଗଲା ସମାନ ରବିବାରଟା ଦେଖିକିରି, ଭଲ ବାରଟା ଦେଖିକିରି ପହଞ୍ଚିଗଲାଣି। ଆଉ ଭାଇ ଯାଇଛି ମଟନ୍ ଆଣିବା ପାଇଁ। ତ ଆଜି ହେବ ଖାସି ମାଂସ ଆଳୁ ଝୋଳଟା। ବ୍ରହ୍ମପୁରରେ ହେବ ଖାସି ମାଂସ ଆଳୁ ଝୋଳଟା, ମଟନ୍ ଝୋଳଟା ମୋ ମମି କରିବ। ମମି ଟିକେ ହାତ ଲଗେଇ ଦିଅ, ମୁଁ ଏକା କରି, ମମି ହାତ ଲଗେଇ। ଆଉ ଭାଉଜ ଦୋସା କରିଦେଲାଣି, ଚଣା ତରକାରୀ କରିଦେଲାଣି ସମସ୍ତଙ୍କ ପାଇଁ। ମୋ ପାଇଁ ପଖାଳ ହାଣ୍ଡିଟା ଥୋଇଛୁ ତ?
ଭାତ ଆମର ସରିଯାଇଛି।
ଏ ହେ, କ'ଣ କରିବା ହେଲେ, କିସ କରିବା ଏବେ?
କଣ କରିବାକୁ?
ଆଁ, ତୋରାଣି।
ଆଗରୁ କହିଥାନ୍ତ ନା, ମୋ ପାଇଁ ପଖାଳ।
ଆଗରୁ ଜାଣିନୁ କି ତୁ ବାଇଟ କୁଆଡ଼େ ଅଛି? ବାଇଟା ମାରିବା ଆଗରୁ ଜାଣିନି ଏ ପଖାଳ ହାଣ୍ଡି ଖାଇବି ବୋଲି ମୁଁ।
ହାଣ୍ଡି ଖାଇବ ନା ପଖାଳ ଖାଇବ?
ପଖାଳ ହାଣ୍ଡି।
ଚା ପିଅ ନା ଆଗେ ପଖାଳ ଖାଇବ?
ଆଉ ଚାଡ଼ି ଦେ, ଚାଡ଼ି ପିଆ। ସେ ଟ୍ରେନରେ ଚା କିଛି ଭଲ ଲାଗିଲାନି ମତେ କାଲି ଗୋଟେ ଥର।
ମୁଁ ଭାବିଥିଲି ବନେଇକି ରଖିଦେଇ।
ନାଇଁ, ଥଣ୍ଡା ଭଲ ଲାଗେ।
ଲାଗିବନି ଗରମ କରି।
ଗାଧେଇଲେ ଏବେ ଆଦେ ମୁଁ କରିଦେବି ପିଠା ପୂଜା।
ମୁଁ ଚା କରୁଛି ତ।
ପିଠା କରିଦେବି।
ତ୍ରିଶା ଡାକ ସେ ନ
ତ୍ରିଶା! ମସାଜ କରୁଛୁ, ଦିଦି ଡାକିଲି ଖାଇବ।
ସିଏ ତମେ ନ
ମୋ ମମି ଖାଉଛନ୍ତି, ମୋ ମମି ଖାଉଛନ୍ତି ଦୋସା, ଚଣା ତରକାରୀ, ଚଟନି। ମମି ଚଟନି ଆଉ ଚଟନି ଦେଇକି ଆଉ।
ହଁ, ଆଉ ଗୋଟେ ଖାଇବ।
କ'ଣ କରୁଛ ତମେ ଦି ଜଣ? ପଢୁଛୁ ରପ, ତୁ ସେଠି ପଢୁଛୁ, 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 ପଢୁଛୁ। ତୋର ଲେଖା ହେଇଛି। ହଁ, ଏ ଭାଇ କ'ଣ କରୁଛି? ମସାଜ, ଫୁଟ୍ ମସାଜ କରୁଛୁ। ମୁଁ ହେଲେ କରି ଖାଇସାରିଲା ପରେ। ଇଏ ବୋଲ ନହେଲେ ବୁଢ଼ା ସାୟନ, ସାୟନ, ଶିଶୁ କିଛି ଭିତରେ ରଖିଦେନି କି ପଡ଼ିଛୁ। ସେ ହୁଇଲ୍ ଅଛି, ସିଢ଼ି ତଳକୁ ପଳେ। ହଁ, ସେଇଠୁ ଆଣେ ନା ହେଲା। ରେ ଭାଉଜ ରାଣୀ କୁଟିକିରି ପକେଇଲା ଚାରେ ଅଦା। ଭାଉଜ ରାଣୀ ଚା କରିଦେଲାଣି, ପିଇବ ତାର ବାୟାଣୀ ବାୟାଣୀ।
ଇଣ୍ଡିଆନ ଆଇଡଲ ଡାକି।
ଗୀତ ଗାଇବାକୁ ନା? ଭାଉଜ ରାଣୀ କରିଦେଲାଣି ମୋ ପାଇଁ ଚା ପାଣି।
ଚା।
ତ ସାଙ୍ଗମାନେ, ଭାଉଜ ରାଣୀ ମୋ ପାଇଁ ଚା କରିଦେଲାଣି। ମୋ ଓଠରୁ କେମିତି ଗୀତ ଦେଖୁଛ ନା? ଓଠରୁ, କଣ୍ଠରୁ, ଦିଟା ଯାକ ଭିତରୁ କେମିତି ଗୀତ।
ହୃଦୟରୁ।
ହୃଦୟରୁ ପୁରା ଗଦଗଦ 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 ଗୀତ ବାହାରିଲାଣି ମୋର। ଆମର ଖାଲି ସୁନାରିଆ କଥା ଭାଷା। ଧନ୍ୟବାଦ। ଓ ଭାଉଜ ହାତରୁ ଚା କପେ ମିଳିଲା।
ନା ଖାଇସାରିଲି।
ଖାଇସାରିନୁ, ଖାଇସାରିନୁ ଚା ତ।
ସେ ପିଲାର ଖାଇବାକୁ ଖାଇছে, ତରକାରୀ ଖାଇସାରୁ ଯାଉ ଚା।
ଏ ଭାଉଜ ହାତରୁ ଚା। ତ ସାଙ୍ଗମାନେ, ଚିୟର୍ସ। ଆଜି ମା ଘରେ ଭାଉଜ ହାତରୁ ମମି ଆଗରେ ବସିକିରି ଚା କପେଟାକୁ ପିଆର ମଜା ନେବି। ମୋ ମମି ଚା ବନେଇଲେଣି। ମମି ମଧ୍ୟ ଚା ପସନ୍ଦ କରନ୍ତି। ଖାଇସାର ଚା।
ଖାଇସାର, ଚା ପିଅ ହେଲା। ଚା କପଟା ବନେଇଲେଣି, ମୁଁ ଜଲ୍ଦି ମୋତେ ଦେ ଚା ପିଇ ଜଲ୍ଦି। ଓହୋ, ଏଇଟାକୁ ଷ୍ଟିଲ୍ ଗ୍ଲାସକୁ ଏ ବୋଲେ ମରିଲେ ମା, ଫୁଙ୍କି ଦେଲି ହାତରେ।
ଏବେ
ଆଚଲେ କାଳିବା ଶଳା ଭାଉଜ ଇନ୍ତଜାର କଲେଣି ତମର। ତ ଭାଉଜ ବାଢ଼ୁଛି ମୋ ପାଇଁ ପଖାଳ। ମୁଁ କହିଲି ପଖାଳ ଖାଇବି ବୋଲି। ତୁ କ'ଣ ଖାଇବୁ? ଦୋସା? ଦୋସା। ମୁଁ ପଖାଳ ଟିକେ ନ ଖାଇଲେ ମୋତେ ଶାନ୍ତି ଲାଗିବନି। ପଖାଳ ହାଣ୍ଡି ମୋ ପାଇଁ ହେଉଛି ରେଡ଼ି। ହଁ, ଏ ଲାଇଟ୍ଟା ଲାଗୁଛି। ହଁ, ଏଇଟା ଲାଇଟ୍ ଲଗେଇବା। ଆଉ ଏଇଟା ଲାଗୁଛି କି ଗୋଟେ? ହଁ, ସେତିକା ସେତିକା। ତୋରାଣୀ ଦେଇଦେ ପୁରା, ବେଶୀ ଭାତ ହେଇଯିବ। ପିଆଜ ଟିକେ, କଞ୍ଚା ଲଙ୍କା, ଘୁଗୁନି, ମଟର ତରକାରୀ। ମମି ଏବେ ମେଡ଼ିସିନ ଖାଇବେ, ଜଳଖିଆ ସରିଲା। ହଁ, ଆଉ ଟିକେ ପରେ ଖାଇବେ ମେଡ଼ିସିନ। ଆଉ ଏଇଠି ହବି ଆଉ ତ୍ରିଷା ଜଳଖିଆ ଖାଉଛନ୍ତି। ଆଉ ସାୟନ ଆଉ ବାବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଙ୍କର ଜମା ଖେଳ। କ'ଣ କରୁଛନ୍ତି ତମେ ଦୁଇଟା? ଖେଲୁଛ? ତମର ଖେଳ ବୋଧେ ଏବେ ସରିବନି ଆଉ, ନାଇଁ କି? ସରିବନି, ସରିବନି। କ'ଣ ଅଛି ଉପରେ? ଟ୍ରେନ୍। ଆମେ ନଣନ୍ଦ ଭାଉଜ ଏଇଟା ଖାଇବୁ ବସିକିରି। ଆଉ ସେ ଦୋସା ଖାଇବ, ମୁଁ ତ ପଖାଳ ଅଲ୍ ଟାଇମ୍ ଫେଭରେଟ୍। ଲୁଣ ପକେଇଛୁ ଝିଅ ପଖାଳରେ? ଆମ୍ବିଳି ଅଛି ଟିକେ। ପାଣି ଦେଇଦେବ ଟିକେ। ହଁ, ଆମ୍ବିଳି ସମାନ ଅଛି, ବେଶୀ ଆମ୍ବିଳି ନାହିଁ, ଭଲ ଲାଗିବ। ଆସିଲୁ, ଭାଇ ପଳେଇ ଆସିଲା ମଟନ ନେଇକି।
ଏ ଶୁଖୁଆ, ଶୁଖୁଆ ଆଣିଲ ପରା?
ମାଂସ। ମାଂସ ତୁ କ'ଣ କାଟୁଛୁ?
ମିଛ ନାହିଁ, ଡ୍ରାମା।
କଞ୍ଚା ଲଙ୍କା।
ତମେ
ମତେ ଲାଗେ।
ଏଇଟା କାଇଁ ରଖିଛ?
ଲଙ୍କା।
ଷ୍ଟାଇଲ ନାହିଁ। ନାଇଁ, ଭଲ ଦିଶୁନି।
ତରକାରୀ ଅଲଣା ହେଇଥିଲା ନା ତମ
ଏଇଟା କିଏ ଖାଇଦେଲେଣି ଦିଦି?
ଏଇଟା ଥାଉ।
ସରକୁ ଦବୁ।
ସନ୍ଧ୍ୟାବେଳକୁ ଖାଇବି।
ସରକୁ।
ଜିଜୁ ଖାଇବେ।
ଫ୍ରିଜ୍ ରଖିଦା, ଫ୍ରିଜରେ।
ସନ୍ଧ୍ୟାବେଳକୁ ଆଣିବା ସମୋସା।
ତା ଭିତରେ ଥିବ, ସେ ଷ୍ଟକ୍ଟା ଖରାପ ହେଇଯିବ ନା ଖରାକୁ ରଖିଦିଅ।
ସିଏ ସାୟନକୁ ସରକୁ ଦେଇଦେ, ଖାଇଦେବେ।
ହଁ, ଖାଇଦେଲେ।
ହଁ,
ପଖାଳକୁ ଗୁଣ୍ଡା।
ଏଠି ଲୁଣ ଟିକେ।
ଭଲ ଲାଗୁଛି।
ନମ୍ବର ୱାନ୍। ଲୁଣ ମତେ ଖାଇଦେ।
ଭେଜ ପଫ୍।
ତ ସାଙ୍ଗମାନେ, ଇଏ ଭାଇ ନେଇକିରି ଆସିଥିଲା ମଟନ୍। ତ ଚାଲନ୍ତୁ ସଫା କରିବା। ଆଉ ବିଲେଇ ନାନୀ ଆଜି ବନେଇବ ମାଂସ। ଆଉ ମମି ଟିକେ ହାତ ଲଗେଇଦେବେ ଆଉ ବିଲେଇ ନାନୀ ବନେଇବ। ଏମାନେ ପୁରା ଅନେଇ ରହିଛନ୍ତି ଯେ ମୁଁ ଆସିଲେ ମଟନ୍ ବନେଇବି। ତ ସିଏ ସବୁ କଟା ବଟା ସେ ତାର କାମ କରୁଛି ତା ପାର୍ଟ। ଆଉ ଜିଜୁଙ୍କ ପାଇଁ ରୋଷେଇ, ମୁଁ ଆଉ ସମସ୍ତଙ୍କ ପାଇଁ କରିବି ମଟନ୍। ଆଉ ଦେଖିବା ବ୍ରହ୍ମପୁରର ଖାସି ମାଂସଟା କେମିତି ହେଇଛି।
ବଡ଼ଟାରେ ବସେଇଦେଲି ଦିଦି।
ହଁ, ବସେଇ ଭାତ ତ। ହଁ, ୱାଓ, ଆମ ବ୍ରହ୍ମପୁରର ମଟନ୍, ବ୍ରହ୍ମପୁରର ମାଂସ। ଧୋଇଦେବା ମାଂସକୁ। ସାଙ୍ଗମାନେ, ଏବେ ମୁଁ ଫୁଟ୍ ମସାଜ କରିବି ଟିକେ। ତ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ଏବେ ଗୋଟେ 5-10 ମିନିଟ୍ ରିଲାକ୍ସ କରିବି ମୁଁ, ତାପରେ ଯିବି ମଟନ୍ ଝୋଳଟା ବନେଇବି। ଆଉ ସିଆଡ଼େ ସୋନୁ ପିଆଜ, ଆଳୁ, ଅଦା, ରସୁଣ ସବୁ କାଟୁଛି, ବାଟିବ। ବାଟିକି ଦେଲେ ମୁଁ ମସଲା ବନେଇବି। ଆଉ ଏ ମସଲା କହୁଛି, ମଟନ୍ ବନେଇବି। କି ରିଲାକ୍ସ! ଓହ, କି ରିଲାକ୍ସ ସାଙ୍ଗମାନେ! ପାଦ ଯାକ ଏତେ ସୁନ୍ଦର ଲାଗୁଛି ମୋର, ପୁରା ମସାଜ ନେଉଛି ନା।
ବୁଆ, ବୁଆ, ଦେଖ, ମୁଁ ଏଇ ଗେମଟା ଖେଳୁଛି।
କୋଉଟା ଖେଳୁଥିଲୁ ବୁଢ଼ା?
ଏଇଟା।
ଏଇଟା କ'ଣ?
ଏଇଟା ବସ୍।
ବସ୍ଟା? ତାହେଲେ ଗାଧେଇ ଦେଉଚା।
ନାଇଁ।
ଗାଦି କରିଦେ, ଆମେ ବୁଲିଯିବା ହେଲା ଆଜି। ବୁଆ ତୁ ନିଜେ ଗାଧିବୁ ଆଉ ଦିଦି ଗାଧେଇ ଦେବ।
କାଟିବି।
ସେ ଦିଦି, ତିସା ଦିଦି ଗାଧେଇ ଦେବ ହେଲା। ଗୋଡ଼ ହାତ ଟେକିକିରି ପୁରା। ଓ ଓ ଶୁକୁଡ଼ାର କହିବା ନାହିଁ, ଆକ୍ଟିଂରା ତୋର ଓଭର ଆକ୍ଟିଂ ପାଇଁ 40-50 ଟଙ୍କା କାଟିବେ ସାୟନ। ଓଭର ଆକ୍ଟିଂ କହିବାକୁ ନାହିଁ, 40-50 ଟଙ୍କା କଟା ବାହାର ଓଭର ଆକ୍ଟିଂ ପାଇଁ। ସାୟନ ବୁଆ ଆସ, ବୁଆ ଆସ ବୋଲି ଡାକି ଡାକି ମୋତେ ଧରିକି ଆସିଲା ଏଇଠିକି।
ବୁଆ ତ
ହଁ ବୁଆ ଆତ, ବୁଆ ଟିକେ ଆତ, ଟିକେ ଆତ।
କାଲି ଆମ ଘରେ ଆଜି ରହିଯିବ।
ହଁ, ସେ ଖାଲି ଲଗେଇଛି ଆସିବ ଗୋଟେ ଆଜି ଆମ ଘରେ ରହିଛ। ତାକୁ କିଏ ଜଣା ତ ମୁଁ କେତେ ଦିନ ପାଇଁ ରହିବାକୁ ଆଇଛି। ଆଇଲୁ ବାବୁ, ଆମ ପିଲା ସେ କେତେ ମୋତେ ଲାଇକ୍ କରୁଛି ହେଲା କହିବନି। ବୁଆ ଆମ ଘରେ ଆଜି ରହିଯ ନାଇଁ? ବୁଆ ତମ ଘରେ ରହିଯିବ କି? ବୁଆ ସବୁଦିନ ରହିଯିବ ତମ ଘରେ?
ମୁଁ ଏଇ ଗେମ୍ଟା ଖେଳିବି।
ଏଠି ଗେମ୍ଟା ଖେଳିବୁ ମୋର ଧନ କୁକୁଡ଼ା। ତ ଯିବି, ମଟନଟା ବସେଇବି। ପିଲା ଡାକିଲେ ତ ମୁଁ ଟିକେ ଏସି ରୁମ୍ରେ ପଳେଇ ଆଇଲି, ଏସି ପାଖରେ ଟିକେ ବସିବା ପାଇଁ। ତଳେ ତ ରୋଷେଇବାସ ହେଉଛି ଆଉ ହବି ଅଛନ୍ତି ମଝିରେ, ଭାଇ ଅଛି ତଳେ। ତ ମଝିରେ ମଧ୍ୟ ବେଡ଼ରୁମ୍ ଅଛି, ଏସି ଲାଗିଯାଇଛି। ତ ହବି ପୁରା ସେ ରୁମ୍ରେ ତାଙ୍କେ ଅଛନ୍ତି। ମୁଁ ଯାହା ପାଖ ପାଖକୁ ତ ମୁଁ ହେଲେ ସେଇଠିକା ଯିବି ଏଠି ଆଉ ଟିକେ ପରେ ରୋଷେଇବାସ ସରିଲା ପରେ ରେଷ୍ଟ ସେଇଠି କରିବି। ତ ଏମିତି ଆଉ। ହଁ, ଯା ଝିଅ ଧରି ଗଲାଣି ତା ବହି ଜାଗା ପାଖ ପାଖକୁ। ମଝିରେ ତଳେ ପୁରା ଚାରି ଫ୍ଲୋର୍ ଏଇଟା ଅଛି। ଚାରି ଫ୍ଲୋର୍ ଯାକ ୟୁଜ୍ ହେଉଛି, ଭଡ଼ାକୁ ବିଲକୁଲ ଦିଆହେଇନି। ତଳେ ଭାଇର ଅଫିସ୍, ମଝିରେ ବାବାଙ୍କ ଅଫିସ୍, ତାଙ୍କ ବେଡ଼ରୁମ୍ ଅଛି। ଆମେମାନେ କି ଆଇଲେ ଗଲେ ଶୁଆ ବସା କରୁଛୁ। ଆଉ ଏଇଠି ଦୁଇଟା ବେଡ଼ରୁମ୍ ଅଛି। ତଳେ କେବଳ ଡାଇନିଂ ହଲ୍ ଅଛି ଆଉ ଡ୍ରଇଂ ରୁମ୍ ଅଛି। ଆଉ ସେଇଠି ଗୋଟେ ଖଟ ପଡ଼ିଛି, ଏବେ ଏକା ପଡ଼ିଛି, ମମିଙ୍କର ଦେହ ଖରାପ ହେବାଠୁ 2-3 ବର୍ଷ ହେଲା। ଆଗରେ ପଡ଼ିଥିଲା ମଝିରେ ଛୋଟିଆଟେ, ବଡ଼ଟେ ପକେଇଛନ୍ତି, କାରଣ ମମି ତଳ ଉପରେ ଆଉ କରିପାରୁନାହାନ୍ତି ତ ବେଶୀ, ସେଥିପାଇଁ ଏକା ମମିଙ୍କୁ ସେଇଠି ଏକା ଖଟ ପଡ଼ିଯାଇଛି। ତ ସେଇଠି ଏକା ମମି ଉଠା ବସା କରୁଛନ୍ତି। ସୋନୁ ବି ନଜର ରଖିପାରିବ ରୋଷେଇବାସ କଲା ଆସି ବୋଲି। ଏଇଟା ଦୁଇଟା ବେଡ଼ରୁମ୍ ଯେ ସେ ବେଡ଼ରୁମ୍ ଆଉ କିଛି ୟୁଜ୍ ନାହିଁ, ଖାଲି ଲୁଗାପଟା ଏକା ସମସ୍ତଙ୍କର। ଆମେ ଆଇଲେ ଏଇ ବେଡ଼ରୁମ୍ଟା ଏକା, ଏ ବେଡ଼ରୁମ୍ଟା ମୋର ସବୁଠୁ ଫେଭରେଟ୍ ବେଡ଼ରୁମ୍ଟା। ଏଇଠି ମୋ ଭଉଣୀର ମୋର ଆସିଲେ ନା, ଆମେ ଦୁଇ ଜଣ ଏଇଠି ଶୋଉଥିଲୁ, ଭଉଣୀ, ମୁଁ, ପିଲାମାନେ। ଭଉଣୀ ପରେ ଭାଇର ବାହାଘର ହେଇଛି, ତାପରେ ଭାଇ ବେଡ଼ରୁମ୍ଟା ରହୁଛି। ଭାଇର ବେଡ଼ରୁମ୍ ଆ ବେଡ଼ରୁମ୍ ପାଖରେ ଆଉ ଗୋଟେ ବେଡ଼ରୁମ୍, ସେଇ ବେଡ଼ରୁମ୍ଟା ଥିଆର। ସେଇଠିରେ ସବୁ କବୋର୍ଡ଼ କରିଦେଇଛି ଭାଉଜ। ସେଇଠି ଲୁଗାପଟା ଚେଞ୍ଜ କରିବା ଗୋଟେ ରୁମ୍ଟେ ଏମିତି ଅଛି, ବାସ୍ ସେମିତି। ଆଉ ଦେଖେଇକି କେତେବେଳେ ପଛରେ ଆଉ ହେଲା। ଆଜି ବାବୁ ଖେଳୁଛି ଆଉ ଇଏ କେଉଁଠି ବସିଛି। ହଁ, ଡ୍ରେସିଂ ଟେବୁଲ୍ ଉପରେ ଚଢ଼ିକିରି ଗେମ୍ ଖେଳା ହେଉଛି। ଆଉ କାହାକୁ କେଉଁଠି ମିଳିଲାନି। ମୁଁ ଯାଉଛି ତଳକୁ ଯିବି, ମଟନ୍ ବସେଇବି। ବସ୍ତା ଏଇଠି ଭାଇ ପାଖରେ କୁଆଡ଼େ ଯାନା। ମମି ଏଇଠି ବାଲକୋନି ଠିଆ ହେଇକିରି ବାହାରକୁ ଦେଖୁଛନ୍ତି। ମମିର ସ୍ପେସ୍ଟା ବାହାରେ ଦେଖିବା ପାଇଁ ନାଇଁ। ପରିବା ହଁ, ଆଣେ ଆଣେ। ଭୋଜି ଭୋଜି ଛତୁ ପରିବା ଭାଇ ଧରିକି ଆସିଲା। ଆଉଥରେ ମଟନ୍ ଦେଇକି ଯାଇକି ଆଉ ଥରେ ଧରିକି ଆସିଛି। ଛତୁ ପରିବା ଆଣିଲା। ସେ ସ୍ୱରୂପ କହୁଛି ଭୋଜି ଭୋଜି ହବ, ଗାଁକୁ ଯିବୁ ଦେଖିବୁ। ତୁ କ'ଣ ରେ, ଏଇଟା ତରଭୁଜ? ହଁ, ଖାଇବା ଏଇଟା ହେଲା। ଏଇଟା କାଲି କାଟିବା ସାବିତ୍ରୀରେ, ଆଜି ଆଉ କାଟିବା। ହଁ।
ବାବା ନେଇ ଆସିଛନ୍ତି ଏଗୁଡ଼ା ତ।
ହୁଁ। ଛତୁ, ପାଳ ଛତୁ ଟିକେ କେବେଠୁ ଖାଇବାକୁ ମିଳିଗଲା ମା, କେତେ ଦିନ ପରେ। କାଇଁ ଆଣିଥିଲୁ ମା? ଗୋଟେ ପିଞ୍ଚଡ଼ ଦେଡ଼ି କାଢ଼ିଆ। ଛତୁ ଆଣିଛି ଭାଇ, ପାଳ ଛତୁଟା। ଓଫ୍, କେତେ ଦିନ ପରେ ଖାଇବା, ପୁରା ବଢ଼ିଆ କଢ଼ିଟା ଗଲା, ବଢ଼ିଆ ଲାଗିବ।
ଆସ ଆଉଥରେ ଗାଁରୁ ଆସିଲେ ବେଶିକି ଆଣି।
ଛତି, ହଁ।
ଏବେ ମଟନ ହେଲା ଖାଇବା, କାଲି ରହିଲେ।
ଏଇଟା ଟିକେ, ହଁ, କି ଆମେ ପଳେଇବା ଆଉ କ'ଣ କରିବା, ଟିକେ ବି ଯେତିକି ହବ ହବ। ଗୋଟେ ଆଳୁ ପକେଇଦେବା, ବେସର କରିଦେବା।
ହଁ, ତମେ ମଟନ କର, ମୁଁ ରେଡି କରିଦଉଛି।
ହଁ, ତୁ ଛତୁ କରେ। ତ କଢ଼ ଛତୁ, ପାଳ ଛତୁ ବହୁତ ଦିନ ପରେ ଖିଆ ହବ ଆଉ। ତ ସାଙ୍ଗମାନେ, ଚାଲନ୍ତୁ ବସେଇବା ଖାସି ମାଂସ ଆଳୁ ଝୋଳ। ତ ମୁଁ ଏଠି ବସେଇଦେଲି ଆଉ ମମି ଟିକେ ହାତ ଲଗେଇଦେବେ, କାରଣ ତ୍ରିଷାକୁ ମମିଙ୍କର ହାତ ରନ୍ଧା ମଟନ୍ ବହୁତ ପସନ୍ଦ ଲାଗେ। ତ ନାତିନ ପାଇଁ ରାନ୍ଧିଦେବ ପରା, ଟିକେ ହାତଟା ଲଗେଇଦେବ ପରା। ମମି ପୁରା ରେଡ଼ି ହେଇକି ଆସି ବସି ପଡ଼ିଲେଣି। ତ ଏ ଆଳୁ ଭଜା ସୋନୁ ବସେଇ ଦେଇଛି, ଆଳୁଟା ଭାଜିକି କାଟିଦେବି, ପିଆଜ ଭାଜିବି, ତାର ମମି ମସଲା ମସଲି ପକେଇଦେବେ। ଆଉ ତାଙ୍କ ହାତ ରନ୍ଧାଟା ତ୍ରିଷାକୁ ବହୁତ ପସନ୍ଦ ନା, ତ ଆଇ ଟିକେ ହାତ ଦେଇଦେବେ ମଟନ୍କୁ। ମୁଁ ଏଇଠି ମଟନ୍ ଖାଲି ବନେଇବି, ଆଉ ବାକି ଯାହା ଯାହା ଆଇଟମ୍ ଆଜି ବନଉଛି ସଣ୍ଡେ ସ୍ପେଶାଲ ବିଲେଇ ନାନୀ ଆସିବା ଖୁସିରେ, ସେ ସବୁ ଦେଖି ଆପଣମାନେ ସୋନୁର ଚ୍ୟାନେଲରେ। ତ ନିଶ୍ଚୟ ସୋନୁର ଚ୍ୟାନେଲକୁ ବି ଦେଖିବେ। ମମି ବାହାରି ପଡ଼ିଲେ ମଟନ୍ ପାଇଁ।
ରେଡି ହେଲେ ମଟନ ବନେଇବା
ମମି ବାହାରିଲେ ଏବେ ନାତୁଣୀ ପାଇଁ ମଟନ୍ ବନେଇବା ପାଇଁ, ନାତି ନାତୁଣୀ।
ଛତୁ ଗୁଡ଼ା କ୍ଲିନ୍ କରିଦଉଛି, ଯାଇକି ଥାଉ।
ଆଜି ଦେଖନ୍ତୁ ମୋ ମମିଙ୍କ ହାତ ରନ୍ଧା ମଟନ୍। କେତେ ପକେଇଥିଲେ?
ଏତିକି ତେଲ ପକେଇ ଦେଇଛ, ଏତିକି ଦିଅ ନା। ଏବେ କ'ଣ ପକେଇ? ପିଆଜ ପକେଇଦି। ହଁ, ପକେଇ ତ ପିଆଜ ପକେଇ ଭାଜି ଦେଇ ନା ପୁରା ହେଇନି ନା? ହେଇଗଲାଣି। ପିଆଜଟା ପୁରା ଭାଜି ହବ, ତାପରେ ଆମେ ମଟନ୍ ପକେଇବୁ। ଆଉ ମମି ଟିକେ ବସି ପଡ଼ ହେଲା, ପିଆଜଟା ଭାଜିବା ପାଇଁ ଟାଇମ୍ ଲାଗିବ। ତ ଆମେ ମା ଝିଅ ପିଆଜ ବସେଇ ଦେଇଛୁ, ପିଆଜ ବସି ଆମେ ହେଲେ ବସିଛୁ, ଇଏ ହେଲେ ବସି ଛତୁ କାଟୁଛି।
ପ୍ରେସର ଟିକେ ମାରିଦେଲେ ହେଇଯିବ।
ସିଏ ତାର କ'ଣ ଜିଜୁ ପାଇଁ ପଣସ ଆଳୁ ଚିପ୍ସ ବନଉଛି ଆଉ ଛତୁ ବନେଇବ। ତ ପିଆଜ ବସିଛି, ପିଆଜ ବସିଲା ଜାଗା ମମି ହେଲେ ଉପରେ ବସିଛନ୍ତି, ମୁଁ ତଳେ ଚକା ପକେଇକି ବସିଛି ସାଙ୍ଗମାନେ। ଆଉ ଗରମ ହଁ ହେଉଛି, ଗରମ ତ ହବ ଏକା ନିଶ୍ଚୟ। ବାଙ୍ଗାଲୋର ପରେ ଥୋଡ଼ି ଥଣ୍ଡା ଲାଗିବ। ଗରମ ହେଉଛି, କିନ୍ତୁ ମନ ଭିତରେ ଖୁସି ଅଛି ତ ବର୍ଷା ହେଇଛି ବୋଲି ଆଜି ଏତେ ଜଣା ପଡ଼ୁନି, କିନ୍ତୁ
ନାଇଁ, କାଲି ଟିକେ ବର୍ଷା ହେଇଛି। ମୁଁ କାଲି ସନ୍ଧ୍ୟାରେ ଭାବିଲି, ମୁଁ କହିଲି ବର୍ଷା ହେଇଗଲା ଯାହା ହଉ।
ରକ୍ଷା ହେଇଗଲା। ହଁ, ଆଉ କାଲି ତ ସାବିତ୍ରୀ ଆହୁରି ଆମେ ରାତି କ'ଣ କ'ଣ ସବୁ କରୁ ଆଉ କିଛି ଆଇଡ଼ିଆ କରିନୁ। ଆଈ ଆଜି ତୋ ପାଇଁ ବନଉଛନ୍ତି ମଟନ୍। ଆଈ ପିଆଜଟା ବସେଇ ଯାଇଛି, ପିଆଜ ବସିଛି, ମୁଁ ତାକୁ ମଝିରେ ମଝିରେ ଉଠଉଛି। ଆଉ ଆଈ ଆଉ ଆଇଲେ ମଟନ୍ ପକେଇ, ତ ମଟନ୍ ତ ବସିଗଲା, ଆଉ ସିଏ ବୟା ଖାଇଲେ ଯାଇ ବସିବ ସେ ମଟନ୍। ପିଆଜ ଭାଜି ହେଇଗଲାଣି, ଏବେ କ'ଣ କରିବା ମମି? ମାଂସ ପକେଇଦେବା ନା ମସଲା ପକେଇବା? ଅଦା ରସୁଣ ବଟା ପକେଇ ନା ପକେଇଦେବି? ମୁଁ ଘାଣ୍ଟି ଦେଇ ଛାଡ଼, ତମେ ଲୁଣ ହଳଦୀ ସବୁ ପକେଇ ଦିଅ, ମୁଁ ଘାଣ୍ଟି ଦେବି ହେଲା। ଏବେ ଏଥିରେ ଲୁଣ ହଳଦୀ ଆଉ ଲଙ୍କାଗୁଣ୍ଡ ମମି ପକେଇଦେବେ। ତ ମମି ପକେଇଦେଲେ ହଳଦୀ ଲୁଣ ଲଙ୍କାଗୁଣ୍ଡ, ଏବେ ମୁଁ ଘାଣ୍ଟି ଦେଉଛି, ବାସ୍ ଏବେ କଷି ହେବ ଆଉ ହେଲା। ହଉ ମମି ବସି ପଡ଼ ତମେ। କେବଳ ମସଲାଟା କ'ଣ ତାର ମେଜରମେଣ୍ଟଟା ଠିକ୍ ହେବାର ଅଛି, ତ ସେଇଟା ମମିକି ପୁରା ପରଫେକ୍ଟ ଜଣା ହେଇଗଲା। ଏବେ ବାସ୍ ମାଂସ କଷି କଷିକିରି ପୁରା ହବ। ପୁରା କଷି ହେଇସାରିଲା ପରେ ଯେମିତି ମୁଁ ବନଉଥିଲି ପାଣି ଦେବି। ଆଉ ଆମର ତ ମଟନ୍ ଝୋଳରେ ଟମାଟୋ ବିଲକୁଲ ବି ପଡ଼େନି, ପଛେ ଆଳୁ ପକେଇବି। ମାଂସଟା ଅଧା କଷି ହେଲା ପରେ ଆଳୁ ପକେଇବି। ମମି ଏଇଟା ଚୁଡ଼ି ଯାକ କାଲିଣି, କାଲି ସାବିତ୍ରୀ ନା, କେଉଁ ଚୁଡ଼ି ପିନ୍ଧିବୁ କ'ଣ ଦେଖେଇବନି। ଆମେ ଦୁଇ ଜଣ ଯାକ କ'ଣ ଚୁଡ଼ି ପିନ୍ଧିବୁ କ'ଣ ନାହିଁ ଦେଖିବୁ। ଆହୁରି କେତେ କାମ ସାବିତ୍ରୀ ପାଇଁ କାଲି ପାଇଁ ସବୁ ଯୋଗାଡ଼ ଯୋଗାଡ଼ି ଚାଲିଛି। ଆଉ ଆଇସ୍କ୍ରିମ୍ ଯାକ ପାଇଁ ଏତେ ଆଇ ସେ ଥଣ୍ଡାରେ ପାଣି ମାରେ ପାଣି ମାରେ। ମୋତେ କ'ଣ କୋଲ୍ଡ ଡ୍ରିଙ୍କସ୍ ଦେଲେ ଦେ।
ଆଇସ୍କ୍ରିମ୍ ତ ଆଇସ୍କ୍ରିମ୍।
ନାଇଁ, କି ଆଇସ୍କ୍ରିମ୍?
ଜିଜୁ ଖାଇছে କଣ କହିଲ?
କୁଲଫି ନାଇଁ ମୁଁ
ମୁଁ ଆଇସ୍କ୍ରିମ ଖାଇବିନି, ମୁଁ ଏଇଟା ଖାଇବିନି। ହେଇଗଲା, ଖାଲି ଚିପ୍ସ ଟିକେ ଛାଣିଦେଲେ ସରିଗଲା।
ତ ଦରକାର ଆମେ ମିଶିକି ଖାଇ, ଆମେ ମିଶିକି ଖାଇ।
ମୁଁ ଆନି ତମ ପାଇଁ ଆଣି, ଆମେ ଯିବା ଆନିଆ ନୂଆ ନ୍ୟୁଟା ଆନିଆ।
ନେ ନେ ଖାଉ, ହଁ ନେ ସାୟ, ନେ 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 ମୋ ବାବୁଟା ନେ।
ଗାଗା ଗାଗା।
ଆଉ ଟିକେ ଦରକାର ନାହିଁ, ପୁରା ଗୋଟା ମୁଢ଼ି ଖାଇଦେବୁ।
ନାଇଁ ଦିଅନ୍ତୁ, ସେମାନେ ଯିବେ ନା।
ହଁ ଭାଇ ଆଣିଦେଲା ଲସି,
ଲସି ନା, ଏଟା ମିକ୍ସ ଜୁସ୍।
ମିକ୍ସ ଜୁସ୍ଟା କି?
ମିକ୍ସ ଜୁସ୍ ତ ସବୁ ଯାକ ମିଶିଲେ ମିକ୍ସ ଫ୍ରୁଟ୍ ଜୁସ୍।
ଆଇସ୍କ୍ରିମ୍ ହେଲେ ପକେଇଛି ରେ, ଆଇସ୍କ୍ରିମ୍ ପକେଇଛି। ତ ମଟନ୍ କଷା ହେଇଗଲାଣି, ଏବେ ଆଳୁ ପକେଇଦେବା। ବହୁତ ବଢ଼ିଆ କଲର୍ ଦେଖନ୍ତୁ।
ମଟନରେ ପାଣି ଦେଇଦେଲି, ମଟନ୍ ଫୁଟିକିରି ହେବ। ଏବେ ତଳକୁ ହବି ପାଖକୁ ଯିବି, କ'ଣ କରୁଛନ୍ତି ଦେଖିବି। ସିଏ ଶୋଇଥିଲେ, ଟିଫିନ୍ ଖାଇକି ଶୋଇଥିଲେ, ତାଙ୍କୁ ଉଠେଇବି। ଗାଧା ପାଧା କାମ ସରିଛି ତ। ଏଇଟା ମଝି ଫ୍ଲୋର୍ଟା, ହଁ, ପୁରା ଥଣ୍ଡା। ଏଇଟା ପୁରା ଏସି ଲଗେଇ ତାଙ୍କେ ଶୋଇଛନ୍ତି। ଏଇଟା ମୋ ବାବାଙ୍କ ଅଫିସ୍ ରୁମ୍, ଆଉ ଭିତରକୁ ଅଛି ବେଡ଼ରୁମ୍। ଏଠି ଶୋଇଛନ୍ତି ବାପା ଝିଅ। ଉଠେଇବି। ଏ ଶୋଇଛନ୍ତି ନା, ରେଷ୍ଟ କରୁଛନ୍ତି। ତାଙ୍କର ପୁରା ଏବେ ରେଷ୍ଟ, 2-3 ଦିନ ତାଙ୍କୁ ପୁରା ରେଷ୍ଟ। କାଲି ଅମାବାସ୍ୟା, ସନ୍ଧ୍ୟାବେଳକୁ ମେହେନ୍ଦି ଫେହେନ୍ଦି ସବୁ ଲଗେଇବୁ। ତ ସାବିତ୍ରୀର ଯାହା ପ୍ରିପାରେସନ୍ କରିବୁ, ସନ୍ଧ୍ୟା ବେଳକୁ ଷ୍ଟାର୍ଟ କରିଦେବୁ। ଆପଣ ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ହେଲା, ଏବେ ହବିଙ୍କୁ ଉଠେଇବି, ସେ ମାଂସଟା ଟିକେ ସମୟ ପରେ ହେଇଯିବ, ତାପରେ ସବୁ ମିଶିକିରି ଖାଇବୁ। ତ ସବୁ ହେଇଗଲାଣି ରୋଷେଇ। ପଣସ ଛଣା, ଏଇଠି ରହିଲା ଛତୁ ବେସର, ମମିକି ଦେଇଦେବି ଖାଇବା ପାଇଁ, ତାପରେ ଆମେ ସମସ୍ତେ ଖାଇବୁ। ଆଉ ମୋର କିନ୍ତୁ ଝାଳରେ ପୁରା ଗାଧେଇ ପକେଇଲେଣି ଦେଖନ୍ତୁ।
ହଁ, ମୁଁ ପଖାଳ ବାହାରୁ। ଦିଦି ଆଜି
ନିଅ ଖୁଅ। ଚାରିଟା ଦେଇଛି, ଚାରିଟା ପିସ୍, ବେଶୀ ଦେଇନି। କାଟିଦେବି। ଆଉ କ'ଣ ଦେଇ? ଆଉ କିଛି ନାହିଁ। ହଁ, ଖାଇଦେ। ମମି ଖାଇଲେ, ଏବେ ହବିଙ୍କ ପାଇଁ ବାଢ଼ିଦେବି, ସେ ବି ଟେବୁଲ୍ ଉପରେ ଖାଇବ କି। ଆଉ ବାକି ଆମେ ସମସ୍ତେ ନନଭେଜ୍ ପାର୍ଟି ପୁରା ଡ୍ରଇଂ ରୁମ୍ରେ ଏକା ଖାଇବୁ। ଆଉ ଏମିତି ଗରମ ଆଜି ହେଉଛି, ମୁଁ ପୁଣି ଏବେ ପଖାଳ ଖାଇବି, ମଟନ୍କୁ ପଖାଳ। ତ ପଖାଳ ବାଢ଼ିଦେଲାଣି ସୋନୁ। ପୁରା କେମିତି ଝାଳରେ ପୁରା ତିନ୍ତି ସାରିଲିଣି ମୁଁ, ଏମିତି ଲାଗିଲାଣି ମୋତେ ହୋ।
ମୁଁ ଦିନକୁ ତିନିଥର ନାଇଟି ଚେଞ୍ଜ କରୁଛି।
ହଁ ପରା।
ନାଇଟି ଡ୍ରେସ୍ ଯାହା ବି ହଉ।
ମାନେ ପୁରା ପାଗଳ ହେଇସାରିଲେଣି, ହେଲା ଅଧା ପାଗଳ ଗରମରେ, ମୁଣ୍ଡ ଫଟା ଗରମ।
ଦିଦି, ଏତିକି ଦେଇଛି।
ଜିଜୁଙ୍କ ନା? ହଁ, ସେତିକି। ଡ୍ରଇଂ ରୁମ୍ ମୁଁ ନେବୁ, ସେଇଟା ବାଢ଼ିଦେବି। ଆଉ ହେଲା, ତ ଆଜିର ବ୍ଲଗ୍କୁ ମଧ୍ୟ ସାଙ୍ଗମାନେ ଏଠି ଏଣ୍ଡ କରୁଛି। ପୁଣି ଆମେ ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ, ତାକି ମୋର ଯାହା ଯାହା ଭିଡ଼ିଓ ପକେଇବି ଓଡ଼ିଶା ବାଲା ବ୍ଲଗ୍, ଆପଣମାନେ ଜଲ୍ଦି ଜଲ୍ଦି ଦେଖିପାରିବେ, ମିସ୍ ବି ଗୋଟେ ବି କରିବେନି। ଠିକ୍ ଅଛି, bye bye, lots of love, take care. ପୁରା ବିଜି, ଖାଇସାରିଲା ପରେ ପୁଣି ସାବିତ୍ରୀ ପାଇଁ କ'ଣ ରେଡ଼ି କରିବୁ ସବୁ। ଆଉ ହେଲା, ଆଉ ଏବେ ତ ଆମର ଏମିତି କାମ ପୁରା ବିଜି ବିଜି, ତ ଏଡ଼ିଟିଂ କରିବାକୁ ଟିକେ ଲେଟ୍ ବି ହେଇପାରେ। ତ ବ୍ଲଗ୍ ଯାକ ଟିକେ ଗୋଟେ 2 ଦିନ ତା ଚ୍ୟାନେଲରେ ମଧ୍ୟ, ମୋ ଚ୍ୟାନେଲରେ ମଧ୍ୟ ଲେଟ୍ରେ ହିଁ ଆସିବ।
ମୋର ତ ଏମିତି ସେ ବାହାଘରଠୁ ଲେଟ୍ ହେଇ ହେଇ ଚାଲିଛି।
ଲେଟ୍, ହଁ, ଚାଲେ। ତ ଆପଣମାନେ ଟିକେ ଦେଖିବେ। ଆଉ ହେଲା, ଯାହା ହବ ଆମେ ସୁଟ୍ କରୁଛୁ 2-3 ଦିନ ପରେ ପରେ କିମ୍ବା ଦିନେ ପରେ ଏମିତି ଦେଖିବେ। ଦିନେ ପରେ ତ ପ୍ରାୟ ଦେଖୁଥିଲେ, ଏବେ 2-3 ଦିନ ପରେ ଦେଖିବେ। ଆଉ କାରଣ ସୁଟ୍ ଏଡ଼ିଟିଂ କରିବାକୁ ଟାଇମ୍ ଏକା ମିଳୁନି ଆମକୁ, ପୁରା ବିଜିରେ। ପିଲା ଆଉଛି, ସିଆଡ଼େ ଟିକେ ଖୁମ୍ପି ଦେଉଛି, ସେ ପିଲା ଆଉଛି, ଇଆଡ଼େ ଟିକେ ଖୁମ୍ପି ଦେଉଛି, ଏମିତିରେ ପୁରା।
ଆଉ ସାୟନ ତ ଆସୁଛି, ସ୍ପେସ୍ ପକେଟ୍ ଠସ୍।
ହଁ।
ନହେଲେ ଇଏଟାକୁ ମାଉସଟାକୁ କାଢିକି ନେଇଯାଉଛି।
Bye bye, lots of love.
Bye bye.
Bye bye Mama, Mama, bye bye. Mummy ଖାଉଛନ୍ତି, ତ ହବିଙ୍କ ପାଇଁ ହେଲେ ସୋନୁ ବାଢ଼ିଦେଲାଣି। ତ ଇଏ ରହିଲା ଜିଜୁ ସ୍ପେଶାଲ, ମାନେ ହବି ସ୍ପେଶାଲ, ଭାତ, ଡାଲି, ପଣସ ଆଳୁ ଚିପ୍ସ, ଆଉ ଛତୁ ବେସର, କାକୁଡ଼ି ପିଆଜ ସାଲାଡ଼ ଆଉ ପାମ୍ପଡ଼। ଏତିକ ରହିଲା ଲଞ୍ଚ। ଆସ ଜିଜାଜି, ଜଲ୍ଦି ଆସ, ଜଲ୍ଦି ଆସ, ଖାଇବ କି ଟାଇମ୍ ହେଲାଣି।
ହଁ, ଆଇଲି।